ସେମାନେ କିଛି ଦୂର ଚାଲିଲେ। ଚାଲି ଚାଲି ଯାଇକି ଗୋଟିଏ ଘର ପାଖରେ ପହଞ୍ଚିଲେ। ସେଇଟା ଥିଲା ମହାଜନଙ୍କର ଘର। ମହାଜନର ଘରେ କେହି ନଥାନ୍ତି, ପୁଅ ନାହିଁ କି ଝିଅ ନାହିଁ। ମହାଜନ ଆଉ ମହାଜନିଆଣୀ ଦି ଜଣ ଥାନ୍ତି। ସେମାନେ ଛୁଆ ପାଇଁ ହାଇଁ ପାଇଁ ହଉଥାନ୍ତି। ସେଇ ସମୟରେ ଯାଇ ସାନ ପୁଅଟି ଡାକ ଛାଡ଼ିଲା,
ଆପଣଙ୍କ ଘରେ କିଏ ଅଛନ୍ତି? ମାଉସୀ, ମଉସା କିଏ ଅଛନ୍ତି?
ଏହି ସମୟରେ ମହାଜନ ଉତ୍ତର ଦେଲା, କହିଲା,
ହଁ ରେ ପୁଅ, ମୁଁ ଅଛି।
ପୁଅ ଡାକ ଶୁଣି ପୁଅଟି ଟିକେ ତରଳି ଗଲା, ପାଖକୁ ଗଲା। ମୁଣ୍ଡିଆ ମାରିଲା ଆଉ କହିଲା,
ମଉସା, ମତେ କିଛି କାମ ଦେବ? ମୁଁ ଆପଣଙ୍କ ଘରେ ରହି ସବୁ କାମ କରିଦେବି। ମୋ ସ୍ତ୍ରୀ ବି ମୋ ସାଥିରେ ଅଛି। ଟଙ୍କାଟିଏ ବି ନେବୁନି, ଆମେ ସବୁ କାମ କରିଦେବୁ।
ମହାଜନ ଖୁସି ହେଇଗଲା। ଏମିତିରେ ତ ତାର ପୁଅ ନାହିଁ, ସେଥିପାଇଁ ସିଏ ସେ ସବା ସାନ ପୁଅକୁ ଆଉ ବୋହୂକୁ ତା ପାଖରେ ରଖିଲା ଏବଂ ପୁଅ ବୋହୂକୁ ନେଇ ସେ ଖୁସି ହଉଥାଏ। କିନ୍ତୁ ସେ ଜାଣିନଥାଏ ଯେ ସବା ସାନ ବୋହୂର ଏତେ ଚମତ୍କାରିତା ଗୁଣ ଅଛି। ସେ ଦିନେ ଯାଇଥିଲା ବଗିଚାକୁ। ବଗିଚାରେ ଦେଖିଲା ଫୁଲ ଗୁଡ଼ିକ ସବୁ ଝାଉଁଳି ପଡ଼ିଛି। ସେଥିପାଇଁ ସେ ଫୁଲ ଗଛକୁ ଛୁଇଁ କହିଲା,
ଆରେ ରେ ଫୁଲ ଗଛ, ତମେ ମାନେ କାହିଁକି ଝାଉଁଳି ପଡିଛ?
ସବୁ ଗଛରେ ରଙ୍ଗ ବେରଙ୍ଗର ଫୁଲ ଫୁଟି ଉଠୁ। ସବୁ ଗଛରେ କିଛି କ୍ଷଣ ମଧ୍ୟରେ ରଙ୍ଗ ବେରଙ୍ଗର ଫୁଲ ଫୁଟି ଉଠିଲା। ଏହା ଦେଖି ମହାଜନ ବୁଢୀ ବହୁତ ଖୁସି ହେଉଥାଏ। ସେ ଦୂରରୁ ଦେଖି ସବୁ ଲକ୍ଷ୍ୟ କରୁଥାଏ। ଏବେ ଘରକୁ ଆସିଲା। ଘରେ ଆସି ସବୁ କାମ ଦାମ କଲା। ରୋଷେଇବାସ କଲା। ବୁଢା ବୁଢୀକୁ ଖାଇବା ପାଇଁ ଦେଇ ନିଜ ସ୍ୱାମୀକୁ ଖାଇବା ପାଇଁ ଦେଇ ସେ ଘରେ ବସିଲା। ବୁଢୀ ତ ଏସବୁ ଜାଣିଥାଏ। ମହାଜନ ବୁଢୀ ଯାଇ ବୁଢାକୁ କହିଲା,
ଆରେ ରେ ବୁଢା, ଜାଣିଛୁଟି, ଏଇ ସାଧବ ପୁଅ ବୋହୂର ନା କିଛି ନିଖୁଣ ଗୁଣ ଅଛି। ମୁଁ ସେସବୁକୁ ପରୀକ୍ଷା କରି ନେଇଛି। ଯାଉନୁ ପଚାରିବୁ ଟିକେ।
ବୁଢା ଆସି ସାନ ବୋହୂକୁ ପଚାରିଲା,
ଆଲୋ ମା, ତୋ ପାଖରେ କିଛି ପ୍ରତିଭା ଅଛି, କିଛି ଗୁଣ ଅଛି, ହେଲେ ତୁ କାହାକୁ କଣ ପାଇଁ କିଛି କହୁନୁ?
ହଁ ମଉସା, ଅଛି। ଯେହେତୁ ମୋ ଶ୍ୱଶୁର ମତେ ଘରୁ ବାହାର କରିଦେଲେ, ସେଥିପାଇଁ ମୁଁ କାହାକୁ କିଛି କହୁନଥିଲି। ହେଲେ ମୁଁ ଯାହାକୁ ଯାହା କୁହେ ସବୁ କାମରେ ସଫଳ ହୁଏ, କାରଣ ଗଛମାନେ ବି ମୋ କଥା ବୁଝିପାରନ୍ତି, ପଶୁ ପକ୍ଷୀମାନେ ବି ମୋ କଥା ବୁଝିପାରନ୍ତି, ଆଉ ପାଣି, ପବନ, ମାଟି ସବୁ ମୋ କଥା ବୁଝିପାରନ୍ତି।
ଆରେ ବା, ତୋ ପାଖରେ ଏତେ ଗୁଣ ଅଛି। ମାରେ, ଆଜିଠୁ ତମେ ମାନେ ମୋ ଘରେ ପୁଅ ବୋହୂ ହେଇ ରହିବ। କେବେ ବି ତମକୁ ମୁଁ ଅନାଦର କରିବିନି କି ହଟାଦର କରିବିନି, ବୁଝିଲଟି?
ସାନ ବୋହୂ ଖୁସି ହେଇଗଲା। ସାନ ବୋହୂ ବହୁତ ଖୁସିରେ ଘରେ ରହିଲା। ଅନ୍ୟ ପୁଅ ବୋହୂମାନେ ନିଜ ନିଜ କାମ କରି ପେଟ ପୋଷିକି ରହିଲେ। ସାଧବ ଘର ବୁଢା ବୁଢୀ ଦି ଜଣ ଆଉ ତାର ଗୋଟେ ଅଲିଅଳି ଝିଅ ଥାଏ। ସେ ଝିଅଟି ମଧ୍ୟ ଧୀରେ ଧୀରେ ବଡ ହେବାକୁ ଲାଗିଲା।
ସେ ତାର ବାହାଘର ବୟସ ହେଇଗଲା। ସାଧବ ବୁଢା ଆଉ ବୁଢୀ ଦିନେ ବର ଖୋଜିବା ପାଇଁ ନଈ ଏପଟ ଗାଁକୁ ଆସିଲେ। ଆସି ଦେଖିଲେ ଯେ ମହାଜନ ଘରେ ତା ସାନ ପୁଅ ଆଉ ବୋହୂ ରହୁଛନ୍ତି। ସେମାନେ ତାଙ୍କୁ ଚିହ୍ନି ପକାଇଲେ ଆଉ କହିଲେ,
ଆରେ ପୁଅ, ମୋର ଭୁଲ ହେଇଯାଇଛି ରେ। ସବୁ ବୋହୂମାନଙ୍କୁ କୁହ ଘରକୁ ଫେରି ଆସିବେ। ସବୁ ପୁଅମାନଙ୍କୁ ବି ଖବର ପଠା, ସେମାନେ ବି ଘରକୁ ଫେରି ଆସିବେ। କାହିଁକି ନା ଆମ ଝିଅ କଇଁର ବାହାଘର ବୟସ ହେଇଗଲାଣି, ଏବେ ତାର ବାହାଘର କରେଇ ନେବା।
ସାନ ପୁଅ ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଖବର ଦେଲା।
ବାପା ରାଗି ନାହାନ୍ତି, ସବୁ କିଛି ଠିକ ହେଇଯାଇଛି ଆଗ ପରି। ଚାଲ ଆମମାନେ ଘରକୁ ଯିବା। କିନ୍ତୁ ହଁ, ମନେ ରଖିବ ସମସ୍ତେ, ଘରକୁ ଗଲା ପରେ ବି ନିଜ ନିଜ ସ୍ତ୍ରୀ ମାନଙ୍କୁ ଘରେ ଛାଡି ଯେ ଯାହା କାମରେ ନିଜ ନିଜ କାମକୁ ଆଗେଇ ନେବ। ହେଲେ ମୁଁ ତ ଯାଇପାରିବିନି, ମୁଁ କଣ କରିବି? ମୁଁ ଏଇଠି ରହିଯିବି, ଅନ୍ୟ ଭାଇମାନେ ସବୁ ଘରକୁ ଯିବେ।
ସାନ ପୁଅ ଏଇଆ କହିଲା। ତାପରେ ସେଠାରୁ ବୁଢା ବୁଢୀ ଫେରି ଆସିଲେ। ସାନ ପୁଅ ଆଉ ବୋହୂ ଦୁହେଁ ମିଶିକି କଇଁ ପାଇଁ ନୂଆ ଜୋଇଁ ଠିକ କଲେ। ସବୁ ପୁଅ ବୋହୂମାନେ ଘରକୁ ଫେରିଲେ। ସମସ୍ତଙ୍କର କର୍ମ ସବୁ କିଛି ଠିକ ଠାକ କରି କଇଁର ବାହାଘର ମଧ୍ୟ ଠିକ ହେଇଗଲା। କଇଁର ବାହାଘର ଦିନେ ଦି ଦିନ ପୂର୍ବରୁ କଇଁର ସାନ ଭାଉଜ ଆସି କଇଁ ପାଖରେ ପହଞ୍ଚିଲା। ସାନ ପୁଅ ବୋହୂଙ୍କୁ ଦେଖି ସାଧବ ବୁଢା ଆଉ ବୁଢୀ ଖୁସି ହେଇଗଲେ। କଇଁର ବାହାଘର ଧୁମଧାମରେ କଲେ। କଇଁ ମଧ୍ୟ ବାହା ହୋଇ ଶାଶୁ ଘରକୁ ଚାଲିଗଲା। ଏବେ ଅନ୍ୟ 6 ବୋହୂମାନେ ଘରେ ରହିଲେ, ପୁଅମାନେ ନିଜ ନିଜ କାମରେ ଚାଲିଗଲେ। ଆଉ ସବା ସାନ ବୋହୂଟି ସିଏ ତାର ମହାଜନ ଘରକୁ ପୁଣି ଥରେ ଫେରି ଆସିଲା। ଏବେ ସମସ୍ତେ ଖୁସି ହସିରେ ଦିନ କାଟୁଛନ୍ତି। ଆପଣମାନଙ୍କୁ ଗପଟି କେମିତି ଲାଗିଲା କମେଣ୍ଟ କରି ଜଣେଇବା ପାଇଁ ଭୁଲିବେନି। ରହୁଛି, ନମସ୍କାର।